ମମତା ଲେଙ୍କା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ପଞ୍ଚଗ୍ରାମ ବିଦ୍ୟାଳୟ। ଆଜ୍ଞା ସାର୍, ଆମର ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ଚାଲିଥିବାରୁ ଆମେ କାଲି ସମସ୍ତ ଷ୍ଟାଫ୍ ପ୍ରାୟ 5ଟା ପର୍ଯ୍ୟନ୍ତ ସ୍କୁଲରେ ଥିଲୁ ଏବଂ ଯଥାବିଧି ଯେମିତି ଆମର ତାଲାକଣ୍ଟା ପକାଯାଏ, ଆମେ ପକେଇକି କାଲି 5ଟା ବେଳେ ସ୍କୁଲ ପରିସର ଛାଡ଼ିଥିଲୁ। କିନ୍ତୁ ଆଜି 9ଟା 30 ମିନିଟ୍ରେ ଆମର ସହକାରୀ ଶିକ୍ଷକ ସଞ୍ଜୟ ବେହେରା ଆସି ଦେଖନ୍ତି ଯେ ଆଜ୍ଞା, ଆମ ଷ୍ଟୋର ରୁମ୍ରେ ଯେଉଁଠି ସବୁ ପିଲାମାନଙ୍କର ଖାଦ୍ୟ ପଦାର୍ଥ ସବୁ ଷ୍ଟକ୍ ରଖାଯାଏ, ସେଇ ରୁମ୍ର ତାଲା କଟା ଯାଇଛି। ମୁଁ କଟା ହେଲା ପରେ ଜଷ୍ଟ କିଛି ସମୟ ପରେ ମୁଁ ଆସି ପହଞ୍ଚିଥିଲି ଏବଂ ସାର୍ କହିବା ପରେ ଆମେ ଆମର ଯେଉଁ ସ୍କୁଲ ପରିଚାଳନା କମିଟିର ଅଛନ୍ତି ସଭାପତି ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଇନଫର୍ମ କରିଥିଲୁ ଏବଂ ଆମର ବିଓ ମହୋଦୟଙ୍କୁ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲୁ ଏବଂ ତାପରେ ମଧ୍ୟ ତାଙ୍କୁ ଲିଖିତ ଅଭିଯୋଗ ଦେଇ ସାରିଛୁ ଏବଂ ତାପରେ ଏଠି ଆସି ପହଞ୍ଚିଥିଲୁ ଆମର ଥାନାରେ ତାର ଗୋଟେ କପି ଦେବା ଲାଗି। ଆଜ୍ଞା ସାର୍, ଇନକ୍ୱାରି ପରେ ଯାହା ଜଣାପଡ଼ିବ, ମୁଁ ତ ତା ବିଷୟରେ କିଛି କହିପାରିବିନି ସାର୍। ଆମେ ଯେମିତି ତାଲାକଣ୍ଟା ପକାଇବା କଥା ଆଜ୍ଞା, ଆଜ୍ ୟୁଜୁଆଲ୍ ଆମେ ତାଲା ପକାଇକି ଯାଇଥିଲୁ ଏବଂ ଆମର ଅଫିସ୍ ଟାଇମ୍ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆମେ ଆସିକି ପହଞ୍ଚିଥିଲୁ। ପିଲାମାନେ ପ୍ରତିଦିନ ସେ ଘର ଖୋଲନ୍ତି ଏବଂ ଓଳାଓଳି କରନ୍ତି। ଆଜି ଓଳେଇବା ପାଇଁ ଗଲାବେଳକୁ ସେମାନେ ଦେଖିଲେ କି ତାଲା ଆଜ୍ଞା, ସେଠି ତ ବହୁତ ଦୂର ଦୂରାନ୍ତରୁ ପିଲାମାନେ ସବୁ ଆସୁଛନ୍ତି, ପରୀକ୍ଷା ବି ଚାଲିଛି।
ନାଇଁ ମ୍ୟାମ୍।
କମିଟିର ପ୍ରେସିଡେଣ୍ଟ ଆମେ ଡାକିଥିଲୁ, ତୁଷାରକାନ୍ତ ବିଶ୍ୱାଳ, ସେ ମଧ୍ୟ ମନ୍ତବ୍ୟ ଦେଲେ। ମୁଁ ରୋଷେଇ ବନ୍ଦ କରିବାକୁ ଚାହୁଁଥିଲି, କିନ୍ତୁ ସେ ମହାଶୟ ଆମ ସବୁ ଟିଚରଙ୍କ ଉପସ୍ଥିତିରେ କହିଲେ, ନାଇଁ ନାଇଁ, ଛୋଟ ପିଲାମାନେ ଏତେ ବାଟରୁ ଆସୁଛନ୍ତି, ଆପଣ କେଉଁଠୁ କ'ଣ କେମିତି କରି ଆରେଞ୍ଜ କରି ରୋଷେଇ ଚାଲୁ ରଖ।
ବର୍ତ୍ତମାନ ମୁଁ ତ ସେ ଖବର ପାଇଲି। ତାପରେ ସାର୍ ମୋତେ ମଧ୍ୟ ବିଓ ସାର୍ ଫୋନ୍ କରି କହିଥିଲେ, ପଞ୍ଚଗ୍ରାମ ସ୍କୁଲରେ ଚୋରି ହେଇଛି, ଆପଣ ଯାଇ ଟିକେ ତଦନ୍ତ କରନ୍ତୁ। ମୁଁ ତ ବର୍ତ୍ତମାନ ଯାଉଛି। ତଦନ୍ତ କରିସାରିଲା ପରେ କ'ଣ ତାର ଖବର ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଆଉ।